ଅଣ୍ଡା ମସଲା ଭଜା। ବହୁତ କମ୍ ସମୟରେ ଆମେ ଏଇ ଚଟପଟା ରେସିପିଟା ବନେଇ ପାରିବା। ବହୁତ ହି ଟେଷ୍ଟି ଲାଗିଥାଏ ଖାଇବା ପାଇଁ, ଖାସ କରି ଭାତ ସହିତ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ଯେ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଗ୍ ଫ୍ରାଏ ବନେଇବା ପାଇଁ ଏଠି ମୁଁ ନେଇଛି ଗୋଟେ ଫ୍ରାଇଂ ପ୍ୟାନ୍। ସେ ପ୍ୟାନ୍ରେ ଏବେ ଦେଇଦେବି 2 ବଡ଼ ଚାମଚ ରିଫାଇନ୍ ତେଲ। ତେଲ ଗରମ ହେଇଗଲା ପରେ ଦେଇଦେବା ଅଧା ଚାମଚ ଜିରା। ଜିରା ଫୁଟିଗଲା ପରେ ଦେଇଦେବା ଦୁଇଟା ମିଡ଼ିୟମ୍ ସାଇଜ୍ର କଟା ହେଇଥିବା ପିଆଜ। ଏଠି ମୁଁ ଏକଦମ ଛୋଟ ଛୋଟ କରି କାଟିକି ନେଇଛି। ଏବେ ପିଆଜକୁ ତେଲ ସହିତ ଭଲ ଭାବରେ ଟିକେ ମିଶାଇ ଦେଲା ପରେ ଏବେ ଦେଇଦେବା କଟା ହେଇଥିବା କିଛି ଭୃସଙ୍ଗ ପତ୍ର, ଆଉ ତା ସହିତ ଦେଇଦେବା ତିନିଟା କଟା କଞ୍ଚା ଲଙ୍କା। ଆପଣ କେତେଟା ଖାଇବେ ସେଇ ହିସାବରେ ଲଙ୍କା ଆଡ଼୍ କରିବେ। ଟିକେ ଭାଜି ହେଇଗଲା ପରେ ଏବେ ଦେଇଦେବା ଅଦା ରସୁଣ ବଟା ଗୋଟେ ଚାମଚ। ତ ଅଦା ରସୁଣ ପେଷ୍ଟକୁ କିଛି ସେକେଣ୍ଡ ପାଇଁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଭାଜି ନେବା ପିଆଜ ସହିତ। ତ ଯେତେବେଳେ ଭାଜି ହେଇଯିବ ଏସବୁ, ଏବେ ଦେଇଦେବା ଦୁଇଟା ମିଡ଼ିୟମ୍ ସାଇଜ୍ର କଟା ହେଇଥିବା ଟମାଟର। ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା ଆଉ ଏ ଟମାଟରକୁ ଅଦା ରସୁଣ ପେଷ୍ଟ ଆଉ ପିଆଜ ସହିତ କିଛି ସେକେଣ୍ଡ ପାଇଁ ଭାଜି ନେବା। ଯେତେବେଳେ ଟମାଟର ଟିକେ ଭାଜି ହେଇଯିବ, ସେତେବେଳେ ଆମେ ଦେଇଦେବା ଅଧା ଚାମଚ ହଳଦୀ ଗୁଣ୍ଡ, ଆଉ ତା ସହିତ ଦେଇଦେବା ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଏଇଟା କାଶ୍ମୀର ରେଡ୍ ଚିଲି ଅଛି। ଆଉ ତା ସହିତ ଦେଇଦେବା ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ। ତ ଏବେ ଦେଇଦେବା ଆମେ ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ବହୁତ କମ୍ ଲାଗିବ, ଆପଣମାନେ ଦେଖିକି ହିଁ ପକାଇବେ, ନହେଲେ ଲୁଣିଆ ହେଇଯିବ। ତ ଏବେ ଆମେ ଏ ସବୁ ଜିନିଷକୁ ଫ୍ଲେମ୍କୁ ମିଡ଼ିୟମରେ ରଖିକି ମିଶାଇ ନେବା। ତ ବେଶୀ ହାଇ ଫ୍ଲେମ୍ କରିବେନି, ନହେଲେ ମସଲା ତଳୁ ଲାଗିଯିବ। ଏବେ ଆମେ ଏଇ ମସଲା ମସଲି ଯାହା ବି ଦେଇଛେ, ଏସବୁକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭାଜି ନେବା। ତ ଏବେ ଦେଖନ୍ତୁ, ଆମର ଏଠି ମସଲା ମସଲି ସଫ୍ଟ ହେଇଯାଇଛି, ଭାଜି ହେଇଯାଇଛି ଭଲ ଭାବରେ। ଏବେ ଦେଇଦେଉଛି ମୁଁ ଏଠି ଗୋଟେ ଗିନା ପାଣି। ତ ପାଣିକୁ ଆମେ ଏବେ ମସଲା ସହିତ ମିଶାଇ ନେବା ଆଉ ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏଇ ମସଲା ମସଲିକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ତ ଏପଟେ ରଖିଛି ମୁଁ ପାଞ୍ଚଟା ଅଣ୍ଡା, ତ ସିଝେଇକି ରଖିଛି ମୁଁ ଅଣ୍ଡାକୁ। ତ ଏବେ ଅଣ୍ଡାକୁ ମଝିରେ ଦୁଇ ଫାଳ କରିକି କାଟି ନେଇଛି ମୁଁ ସବୁ ଗୁଡ଼ାକୁ। ଏବେ ଆମେ ସିଝା ଅଣ୍ଡା ଫାଳ ଗୁଡ଼ାକୁ ମସଲା ଉପରେ ଦେଇଦେବା। ତ ଦେଖିପାରୁଥିବେ, ମୁଁ ଅଣ୍ଡା ଗୁଡ଼ାକୁ ଓଲଟେଇକି ଦେଉଛି, ଯୋଉପଟ ସାଇଡ୍ କେଶର ଅଛି ସେଇପଟ ସାଇଡ୍ ତଳପଟକୁ ରଖୁଛି। ତ ଏବେ ସବୁ ଅଣ୍ଡା ଗୁଡ଼ାକ ଏମିତି ସେମ୍ ପ୍ରୋସେସ୍ରେ ଆମେ ଦେଇନେବା ମସଲା ଉପରେ। ତ ଏବେ ଦେଖନ୍ତୁ, ଅଣ୍ଡା ଗୁଡ଼ାକ ଦେଇସାରିଲା ପରେ ଉପରେ ଦେଇଦେବା ଅଧା ଚାମଚର ଗରମ ମସଲା, ଆଉ ତା ସହିତ ଦେଇଦେବା ଅଧା ଚାମଚର ଏଠି ଗୋଲମରିଚ ଗୁଣ୍ଡ। ତ ଆପଣମାନେ କେତେଟା ଖାଇବେ ସେଇ ହିସାବରେ ସବୁ ଜିନିଷ ଆଡ଼୍ କରିବେ। ଏବେ ଏହାକୁ କଭର କରିଦେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପାଇଁ। ତ 2 ମିନିଟ୍ ପରେ ଏବେ ମୁଁ ଲିଡ୍ କାଢ଼ିକି ଦେଖୁଛି, ତ ଆମର ଗୋଟେ ପଟ ସାଇଡ୍ ଅଣ୍ଡା ଭଲ ଭାବରେ ଏଠି ମସଲାରେ ଲାଗିଯାଇଛି ବା ମସଲାକୁ ସୋକ୍ କରି ନେଇଥିବ ତଳପଟୁ। ତ ଏବେ ଆମେ ଅଣ୍ଡାକୁ ଓଲଟେଇ ନେବା। ସବୁ ଅଣ୍ଡାକୁ ଓଲଟେଇ ସାରିଲା ପରେ ପୁଣି ଏହାକୁ କଭର କରିଦେବା ଆଉ ଗୋଟେ ମିନିଟ୍ ପାଇଁ। ଆଉ ଗୋଟେ ମିନିଟ୍ ପରେ ଏଇଠି ଆମର ଅଣ୍ଡା ଫ୍ରାଏ ପୁରାପୁରି ରେଡ଼ି ହେଇଛି। ଯଦି ଆପଣମାନଙ୍କ ପାଖରେ ଧନିଆ ପତ୍ର ଥିବ, ତାହେଲେ ଆପଣମାନେ ଟିକେ ଧନିଆ ପତ୍ର ଦେଇପାରିବେ। ତ ଆଉ ଟିକେ ଏହାକୁ ଏପଟ ସେପଟ କରିକି ମିଶାଇ ସାରିଲା ପରେ ଏଇଟା ପୁରାପୁରି ରେଡ଼ି ସର୍ଭ କରିବା ପାଇଁ ଭାତ ସହିତ। ତ ଆପଣମାନେ ଏ ରେସିପିକୁ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା ମୋ ସାଙ୍ଗରେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଆଜିର ଏଇ ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ